ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏହି ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ, ଲାଇନ୍ସ ଆଣ୍ଡ ଆଙ୍ଗଲ୍ସ ପାଠର ଅନୁଶୀଳନୀ 1Aର 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 1 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞା ବିହୀନ ପଦ ଓ ସଂଜ୍ଞା ବିଶିଷ୍ଟ ପଦ ଯାହାର ସଂଜ୍ଞା ଅଛି ପଦଗୁଡ଼ିକୁ ଚିହ୍ନାଅ। ଆମେ ଜାଣିଛନ୍ତି, ସଂଜ୍ଞାବିହୀନ ପଦ ହେଉଛନ୍ତି ବିନ୍ଦୁ, ସରଳରେଖା ଆଉ ସମତଳ। ଆଉ ସଂଜ୍ଞା ବିଶିଷ୍ଟ ପଦ କିଏ କିଏ? ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି ଆଉ ରେଖାଖଣ୍ଡ। 2 ନମ୍ବର ପ୍ରଶ୍ନକୁ ଆସିବା। ନିମ୍ନଲିଖିତ ପଦଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଗୋଟିଏ ସରଳରେଖାର କେତୋଟି ବିନ୍ଦୁ ଥାଏ? ଉତ୍ତରରେ ଲେଖିବ, ଗୋଟିଏ ସରଳରେଖାର ଅସଂଖ୍ୟ ବିନ୍ଦୁ ଥାଏ। ଏଇଟା ମୁଁ ଏ ବି ସରଳରେଖା ଅଙ୍କନ କରିଛି। ଏଇ ଏ ବି ସରଳରେଖାରେ ଅସଂଖ୍ୟ ବିନ୍ଦୁ ରହିଥାଏ। ତୁମେ କିନ୍ତୁ ଚିତ୍ର ଅଙ୍କନ କରିବ ନାହିଁ, ତୁମକୁ ସଂକ୍ଷିପ୍ତ ଉତ୍ତର ପ୍ରଦାନ କରିବା ପାଇଁ କୁହାହେଇଛି। ତେଣୁ ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ବାକ୍ୟରେ ତୁମେ ଉତ୍ତର ଲେଖିବ। ଗୋଟିଏ ରେଖାଖଣ୍ଡର କେତୋଟି ବିନ୍ଦୁ ଥାଏ? ଉତ୍ତର ଲେଖ, ଗୋଟିଏ ରେଖାଖଣ୍ଡର ଅସଂଖ୍ୟ ବିନ୍ଦୁ ଥାଏ। ତୁମେ ଜାଣିଛ, ସରଳରେଖାରେ ବି ଅସଂଖ୍ୟ ବିନ୍ଦୁ ଥାଏ, ଗୋଟିଏ ରେଖାଖଣ୍ଡରେ ବି ଅସଂଖ୍ୟ ବିନ୍ଦୁ ଥାଏ। ଗ ନମ୍ବର ପ୍ରଶ୍ନକୁ ଆସିବା। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ଉତ୍ତର, ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଓ ଗୋଟିଏ ମଧ୍ୟବିନ୍ଦୁ ଥାଏ। ଚିତ୍ରକୁ ଦେଖ। ଏଇଟା ମୁଁ ଏ ବି ରେଖାଖଣ୍ଡ ଅଙ୍କନ କରିଛି। ଏଥିରେ ଦୁଇଟି ପ୍ରାନ୍ତ ବିନ୍ଦୁ ଏ ବିନ୍ଦୁ ଆଉ ବି ବିନ୍ଦୁ ରହିଛି, ଆଉ ଗୋଟିଏ ମଧ୍ୟବିନ୍ଦୁ ସି ରହିଛି, ଯେଉଁ ବିନ୍ଦୁଟିକି ଉଭୟ ଏ ଓ ବି ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟେ। ତେଣୁ ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଓ ଗୋଟିଏ ମଧ୍ୟବିନ୍ଦୁ ଥାଏ। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନକୁ ଆସିବା। ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଉତ୍ତର, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ ସରଳ ରେଖା ଗଠିତ ହୁଏ। ଚିତ୍ର ଟିକେ ଦେଖ। ଓ ଏ ରଶ୍ମିର ବିପରୀତ ରଶ୍ମି ଓ ବି ରଶ୍ମି, ଏ ଦୁଇଟି ରଶ୍ମିର ସଂଯୋଗ ବା ୟୁନିୟନ ନେଇଯିବା, ତାହେଲେ ଆମକୁ ଏ ବି ସରଳରେଖା ମିଳିଯିବ। ତାହେଲେ ଗୋଟେ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ ସରଳ ରେଖା ଗଠିତ ହୁଏ। ତୁମେ କିନ୍ତୁ ଚିତ୍ର ଅଙ୍କନ କରିବ ନାହିଁ, ଚିତ୍ରର ଆବଶ୍ୟକତା ନାହିଁ। ତାପରେ ୱ ନମ୍ବର ପ୍ରଶ୍ନ, ଗୋଟେ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟେ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ ଗୋଟିଏ ବିନ୍ଦୁ ରହିଥାଏ। ଏହି ଚିତ୍ରଟି ଦେଖ। ଓ ଏ ରଶ୍ମି ଆଉ ତାର ବିପରୀତ ରଶ୍ମି ହେଉଛି ଓ ବି ରଶ୍ମି। ଏ ଦୁଇଟି ବିନ୍ଦୁର ଛେଦ ବା ଇଣ୍ଟରସେକ୍ସନ୍ ସେଟ୍ ନେଲେ ଆମକୁ ଇଣ୍ଟରସେକ୍ସନ୍ ସେଟ୍ରେ ଗୋଟିଏ ମାତ୍ର ବିନ୍ଦୁ ମିଳିବ, ସେଟା ହେଉଛି ଓ ବିନ୍ଦୁ। ତେଣୁ ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ ଗୋଟିଏ ବିନ୍ଦୁ ଥାଏ। ତାପରେ ଚ ନମ୍ବର ପ୍ରଶ୍ନ, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଉତ୍ତର, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ଏଇଟା ମୁଁ ଚିତ୍ର ଅଙ୍କନ କରିଦେଇଛି। ଏ ବି ସରଳରେଖା, ସି ଡି ସରଳରେଖା ଆଉ ଇ ଏଫ୍ ସରଳରେଖା, ଏଇ ତିନୋଟି ପୃଥକ ସରଳରେଖା ପରସ୍ପରକୁ ଏମ୍ ବିନ୍ଦୁ, ଏନ୍ ବିନ୍ଦୁ, ଓ ବିନ୍ଦୁ ତିନୋଟି ପୃଥକ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ତୁମକୁ ପ୍ରଶ୍ନ ଯଦି ପଚରା ଯାଇଥାନ୍ତା, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି କମ୍ରେ କେତୋଟି ବିନ୍ଦୁରେ ଛେଦ କରିବେ, ତୁମେ କହିଥାନ୍ତ ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି କମ୍ରେ ଗୋଟିଏ ବିନ୍ଦୁରେ ଛେଦ କରିବେ। କାରଣ ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଯାଇପାରନ୍ତି। ତେଣୁ ଗୋଟିଏ ବିନ୍ଦୁ ଦେଇକି ତିନୋଟି ସରଳରେଖା ମଧ୍ୟ ଯାଇପାରିବେ। ଅର୍ଥାତ୍ ତିନୋଟି ପୃଥକ ସରଳରେଖା ଅତି କମ୍ରେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତ ତିନୋଟି ପୃଥକ ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ, ସେଇଟା ଜାଣିବା ପାଇଁ ଆମ ପାଇଁ ଗୋଟେ ସୂତ୍ର ରହିଛି। ତିନୋଟି ପୃଥକ ସରଳ ରେଖା, ସରଳ ରେଖା ସଂଖ୍ୟା ଏନ୍ is equal 3, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ ଅତି ବେଶୀ ଛେଦ ବିନ୍ଦୁ ସଂଖ୍ୟା ଆମର n into n minus 1 by 2। ତ ଏନ୍ ଜାଗାରେ ଆମର 3 ନେବା, 3 into 3 minus 1 by 2 ହେବ। 3 ମାଇନସ୍ 1 ଯେ କେତେ? 2। 2 by 2, 2 2 କଟିଗଲା, 3 ରହିଲା। ତେଣୁ ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ।
ବର୍ତ୍ତମାନ ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତ ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ଚାରୋଟି ପୃଥକ ସରଳରେଖା L1, L2, L3, L4 ଅଙ୍କନ କରିଛି। ଏମାନେ ପରସ୍ପରକୁ 1, 2, 3, 4, 5 ଏବଂ 6 ନମ୍ବର ବିନ୍ଦୁରେ ଛେଦ କରୁଛନ୍ତି। ତ ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରୁଛନ୍ତି। ଏଇଟା କିନ୍ତୁ ତୁମେ ଚିତ୍ର ଅଙ୍କନ କରିବ ନାହିଁ। ଆଉ ତୁମକୁ ଏଇ ଛେଦବିନ୍ଦୁ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ରହିଛି। ସରଳରେଖା ସଂଖ୍ୟା n is equal to 4, ଚାରୋଟି ପୃଥକ ସରଳରେଖା ବୋଲି କୁହାଯାଇଛି। ଅତି ବେଶୀ ଛେଦବିନ୍ଦୁ ସଂଖ୍ୟା ତୁମର n into n minus 1 by 2। ଆମେ ଏନ୍ ଜାଗାରେ 4 ଲେଖିଦେବା। 4 into 4 minus 1 by 2, 4 minus 1 ଯେ 3, ଚାରିକୁ ଦୁଇ ଦ୍ୱାରା ଭାଗ କଲେ ଦୁଇ, ଦୁଇ ତିରି ଛଅ। ତାର ଅର୍ଥ ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ଜ ନମ୍ବର, ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା ଛଅଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ। ଚାରୋଟି ପୃଥକ ବିନ୍ଦୁ ନିଆହେଇଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ। ଏମାନଙ୍କ ମଧ୍ୟରୁ କୌଣସି ତିନୋଟି ଏକ ରେଖାରେ ନାହାନ୍ତି। ଦେଖ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଉପର ତଳ ହେଇକି ରହିଛନ୍ତି, କୌଣସି ତିନୋଟି ଏକ ରେଖାରେ ନାହାନ୍ତି। ବି ସି ଡି ବି ତଳ ଉପର ହେଇକି ରହିଛନ୍ତି, କୌଣସି ତିନୋଟି ଏକ ସରଳରେଖାରେ ନାହାନ୍ତି। ଏ ସି ଡି ବି ତଳ ଉପର ହେଇକି ରହିଛନ୍ତି, କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନାହାନ୍ତି। ତେଣୁ ଚାରୋଟି ପୃଥକ ବିନ୍ଦୁ ଦେଇକି ଆମେ କେତୋଟି ଅଙ୍କନ କରୁଛନ୍ତି? ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା ଛଅଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବେ। ଏଇ ଯେଉଁ ସୂତ୍ର, ତାହେଲେ ବିନ୍ଦୁ ସଂଖ୍ୟା ଆମର n is equal 4 ଆଉ ସରଳରେଖା ସଂଖ୍ୟା ଆମର ହେଇଯିବ n into n minus 1 by 2। ବିନ୍ଦୁ ସଂଖ୍ୟା ଏନ୍ ଜାଗାରେ ଆମେ 4 ଲେଖିବା, 4 into 4 minus 1 by 2, 4 minus 1 ଯେ 3 ବାଇ 2, ଚାରିକୁ ଦୁଇ ଦ୍ୱାରା ଭାଗ କଲେ ଦୁଇ, ତିନି ଦୁଣେ ଛଅ। ଅର୍ଥାତ୍ ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା ଛଅଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବେ। ତେଣୁ ଏ ଦୁଇଟି ମାନେ ସୂତ୍ର ଦୁଇ ପ୍ରକାର ପ୍ରଶ୍ନ ପାଇଁ ଏ ଗୋଟିଏ ମାତ୍ର ସୂତ୍ର ପ୍ରଯୁଜ୍ୟ ହେବ। ତାପରେ 3 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଦତ୍ତ ଅଛି ଏ ବି ସି, ଅର୍ଥାତ୍ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏକରେଖୀ ବିନ୍ଦୁ ଆଉ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବି ବିନ୍ଦୁ। ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି, ଏଇଟା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାହେଇଛି। ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି, ଏଇଟା ଏ ବି ରେଖାଖଣ୍ଡ, ଏଇଟା ହେଉଛି ଏ ସି ରଶ୍ମି। ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି କଲେ ଆମକୁ ଏ ସି ରଶ୍ମି ହିଁ ମିଳିଯାଉଛି। ତେଣୁ ଏ ବି ରେଖାଖଣ୍ଡ ୟୁନିୟନ୍ ଏ ସି ରଶ୍ମି is equal to A C ରଶ୍ମି। ତାପରେ 2 ନମ୍ବର ପ୍ରଶ୍ନକୁ ଆସିବା, 2 ନମ୍ବର ବିଟ୍କୁ। ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି is equal to dash. B A ରଶ୍ମି, ଏଇଟା ବି ଏ ରଶ୍ମି, ଏଇଟା ହେଉଛି ବି ସି ରଶ୍ମି। ଏ ଦୁଇଟା ରଶ୍ମିର ୟୁନିୟନ୍ ନେଲେ ଆମକୁ ଏ ସି ସରଳରେଖା ମିଳୁଛି, ନହେଲେ ଏ ବି ସରଳରେଖା ମଧ୍ୟ ମିଳୁଛି। ତେଣୁ ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି is equal to A C ସରଳରେଖା, ଏହାକୁ ଏ ବି ସରଳରେଖା ମଧ୍ୟ କୁହାଯାଇପାରେ। ତାପରେ 3 ନମ୍ବର ବିଟ୍ ପ୍ରଶ୍ନକୁ ଆସିବା। ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ, ଏ ବି ରେଖାଖଣ୍ଡ ୟୁନିୟନ୍ ବି ସି ରେଖାଖଣ୍ଡ ହେଲେ ଆମକୁ ଏ ସି ରେଖାଖଣ୍ଡ ମିଳୁଛି। ତାପରେ ଆଇଭି ନମ୍ବର ପ୍ରଶ୍ନ, ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି, ଏଇଟା ହେଲା ଏ ବି ରଶ୍ମି, ଏ ବି ରଶ୍ମି ବୋଇଲେ ବି ଏଇଟା, ଆଉ ଏ ସି ରଶ୍ମି ବୋଇଲେ ବି ସେଇଟା। ତାମାନେ ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି ନେଲେ ଆମକୁ ଏ ସି ରଶ୍ମି ମିଳିଯାଉଛି, ବା ଏ ସି ରଶ୍ମିକୁ ଏ ବି ରଶ୍ମି ମଧ୍ୟ କୁହାଯାଇପାରିବ। ତେଣୁ ଏ ବି ରଶ୍ମି ୟୁନିୟନ୍ ଏ ସି ରଶ୍ମି ହେଲେ ଏ ସି ରଶ୍ମି ବା ଏ ବି ରଶ୍ମି। ବର୍ତ୍ତମାନ ଭି ନମ୍ବର, ଏ ବି ସରଳରେଖା ଇଣ୍ଟରସେକ୍ସନ୍, ସରି, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି ହେଲେ ଆମର ଏ ବି ରେଖାଖଣ୍ଡ ଆସୁଛି।
ତେଣୁ AB Rashmi intersection BA Rashmi is equal to AB ରେଖାଖଣ୍ଡ। ତାପରେ VI ନମ୍ବରକୁ ଆସିବା। AC ରେଖାଖଣ୍ଡ ଇଣ୍ଟରସେକ୍ସନ୍ BC ରେଖାଖଣ୍ଡ। ଏଇଟା ହେଲା VIର ଚିତ୍ର। AB ରେଖାଖଣ୍ଡ ଇଣ୍ଟରସେକ୍ସନ୍ BC ରେଖାଖଣ୍ଡ ହେଲେ AB AC ରେଖାଖଣ୍ଡ, AC ରେଖାଖଣ୍ଡ ଇଣ୍ଟରସେକ୍ସନ୍ BC ରେଖାଖଣ୍ଡ ହେଲେ ଆମକୁ BC ରେଖାଖଣ୍ଡ ଆସୁଛି। ବର୍ତ୍ତମାନ VII, BA Rashmi intersection BC Rashmi, BA Rashmi intersection BC ରଶ୍ମି, ଏ ଦୁଇଟା ରଶ୍ମିର ଛେଦରେ ବି ବିନ୍ଦୁ ଆସୁଛି। ତେଣୁ BA Rashmi intersection BC Rashmi is equal to B ବିନ୍ଦୁ ଥିବା ସେଟ୍। ବର୍ତ୍ତମାନ VIII, AC minus BC dash। ଏଇଟା ହେଲା AC ରେଖାଖଣ୍ଡ। AC ରେଖାଖଣ୍ଡରୁ ଆମେ BC ରେଖାଖଣ୍ଡ ମାଇନସ୍ କରିଦେଲେ AB ରେଖାଖଣ୍ଡ ରହିବ। ତେଣୁ ଆନ୍ସର୍ AB, ସରି, AC ମାନେ AC ରେଖାଖଣ୍ଡର ଦୈର୍ଘ୍ୟ ମାଇନସ୍ BC ମାନେ BC ରେଖାଖଣ୍ଡର ଦୈର୍ଘ୍ୟ। AC ରେଖାଖଣ୍ଡର ଦୈର୍ଘ୍ୟରୁ BC ରେଖାଖଣ୍ଡର ଦୈର୍ଘ୍ୟ କାଟିଦେଲେ AB ରେଖାଖଣ୍ଡର ଦୈର୍ଘ୍ୟ AB ମିଳିଯିବ। ତାପରେ IX number, AC minus AB is equal to dash। AC ମାନେ AC ରେଖାଖଣ୍ଡର ଦୈର୍ଘ୍ୟ ମାଇନସ୍ AB ମାନେ AB ରେଖାଖଣ୍ଡର ଦୈର୍ଘ୍ୟ। AC ରେଖାଖଣ୍ଡର ଦୈର୍ଘ୍ୟରୁ AB ରେଖାଖଣ୍ଡର ଦୈର୍ଘ୍ୟ କାଟିଦେଲେ ଆମକୁ BC ରେଖାଖଣ୍ଡର ଦୈର୍ଘ୍ୟ BC ମିଳିଯିବ। ଧନ୍ୟବାଦ ପିଲେ। ଏଇସବୁ ଚିତ୍ର ତୁମେ ଅଙ୍କନ କରିବ ନାହିଁ, ଆବଶ୍ୟକ ନାହିଁ ଚିତ୍ର ଅଙ୍କନ କରିବାର। ତୁମେ ଏଇଟା ବୁଝିବ ବୋଲି ଏଇସବୁ ଚିତ୍ର ମୁଁ ଅଙ୍କନ କରିଛି। ଧନ୍ୟବାଦ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।